ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 1 ସେପ୍ଟେମ୍ବର 2024 ଠାରୁ 30 ସେପ୍ଟେମ୍ବର 2024, ୟାନି ସନ୍ 2024 ମସିହା ସେପ୍ଟେମ୍ବର ମାସଟି କେମିତି କଟିବ। ଯେଉଁ ବ୍ୟକ୍ତିଙ୍କର ନାମ ରାଶି ହେଉଛି କୁମ୍ଭ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି କୁମ୍ଭ ରାଶି, ଏତଦ ବ୍ୟତୀତ ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକର ଲଗ୍ନ ହେଉଛି କୁମ୍ଭ ଲଗ୍ନ, ତାହେଲେ ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଆପଣ ମାସିକ ରାଶିଫଳ ଦେଖୁଛନ୍ତି, ଆପଣଙ୍କ ରାଶିକୁ ଫଲୋ କରୁଛନ୍ତି, କିନ୍ତୁ ରାଶିକୁ ଫଲୋ କରିବା ସହିତ ଆପଣ ଜନ୍ମ ଜାତକରେ ଲଗ୍ନ କଣ ଅଛି, ଲଗ୍ନ ରାଶି ମଧ୍ୟ ଦେଖନ୍ତୁ। ଲଗ୍ନ ରାଶି ଏବଂ ମାସିକ ରାଶିଫଳ, ଏଟା ସୂର୍ଯ୍ୟ ରାଶି ବୋଲି କୁହାଯାଏ। ଆମେ ଯୋଉ ମାସିକ ରାଶିଫଳ କହୁଛେ, ଏଟା କେଉଁ ରାଶି? ଏଟା ସୂର୍ଯ୍ୟକୁ ଫଲୋ କରାଇ କୁହାଯାଏ। ଗୋଟେ ଘରେ ସୂର୍ଯ୍ୟ ଦେବତା 30 ଦିନ ରୁହନ୍ତି ଏବଂ 30 ଦିନରେ କଣ ରେଜଲ୍ଟ ଦିଅନ୍ତି ଆଜି ଆମେ ଜାଣୁଛେ ଗୋଟିଏ ରାଶି ଅନୁସାରେ। ଅନେକ ବ୍ୟକ୍ତି ଅଛନ୍ତି, କାଇଁ ଆପଣଙ୍କର ତ ସେ କାର୍ଯ୍ୟ ଆମର ଫଳାଫଳ ଘଟୁନି, ବହୁତ ଲୋକ କହନ୍ତି। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଉ ବହୁତ ଲୋକ ବହୁତ ବେଟର କହୁଛନ୍ତି, କିନ୍ତୁ ମନେ ରଖିଥିବା ଦରକାର, ଗୋଟିଏ ରାଶି ଉପରେ ନିର୍ଭର କରୁଛି ମାସଟି, କିନ୍ତୁ ବିଭିନ୍ନ ପ୍ରକାର ଗ୍ରହମାନଙ୍କର ମଧ୍ୟ ଚଳନ ଅଛି। ସେଥିରେ ମଙ୍ଗଳ ଅଛି, ଶୁକ୍ର ଅଛି, ବୁଧ ଅଛନ୍ତି, ଶନି ଅଛନ୍ତି, ସମସ୍ତ ଗ୍ରହ ଅଛନ୍ତି। କିନ୍ତୁ ମନେ ରଖିଥିବା ଦରକାର, ଯଦି ଆପଣଙ୍କ ଜନ୍ମ ଜାତକରେ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାରେ କୌଣସି ଗ୍ରହ ଖରାପ ଚାଲିଛି, ତାହେଲେ ନିଶ୍ଚିତ ରୂପରେ ଆପଣ ଯୋଉ ରାଶିଫଳ କୁହାଯାଉଛି, ନିଶ୍ଚିତ ରାଶିଫଳ ଗ୍ରହ ଗୋଟିଏ ଗ୍ରହ ଯେ ସୂର୍ଯ୍ୟ ଦେବତା ଅଧିକ କିଛି ନଷ୍ଟ କରିବାର ଥିଲା, କିଛି ଆପଣଙ୍କୁ ରିଲାକ୍ସ ଦଉଛି। ଦ୍ୱିତୀୟତଃ, ଯଦି ଆପଣଙ୍କର ଭାଗ୍ୟରେ ଭଲ ଅଛି, ତାହେଲେ ଅଟୋମେଟିକ ଭଲ ହବ। କିନ୍ତୁ ଗ୍ରହ କଣ ଭଲ କରିବ, ଆମେ ଆପଣଙ୍କୁ ସତର୍କତା କରୁଛୁ। ଆପଣ କଣ କଣ ମାର୍ଗରେ ଯିବା ଦରକାର, କେଉଁ ମାର୍ଗରେ ସତର୍କ ରହିବା ଦରକାର, କଣ କରିବା ଆବଶ୍ୟକତା ଅଛି, ଏଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ସୂର୍ଯ୍ୟ ହେଲେ ଆମେ ସକଳ ଶକ୍ତିର ଆଧାର। ଆମର ପ୍ରାତଃ ହେଲେ ଆମର ଦିବସ କର୍ମକ୍ଷେତ୍ର ଆରମ୍ଭ ହଉଛି, ରାତ୍ର ହେଲେ ଶୟନ, ମୃତ ସମୟ। ତାହେଲେ ନିଶ୍ଚିତ ରୂପରେ ସୂର୍ଯ୍ୟ ରାଶି ଅନୁସାରେ ଫଲୋ କରିବା ଆମକୁ ବହୁତ ଆବଶ୍ୟକତା ଅଛି। ଆମେ ଜାଣିବା ଦରକାର କଣ କ୍ଷତି ଅଛି, କଣ ଭଲ ଅଛି, କିଛି ତ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିଙ୍କ ରାଶି ହଉଛି କୁମ୍ଭ ରାଶି, ଆମେ ଜାଣିଛେ ବର୍ତ୍ତମାନ ସୂର୍ଯ୍ୟ 1 ସେପ୍ଟେମ୍ବର ଠାରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବେ କୋଉଠି ନା ସିଂହ ରାଶି। ସିଂହ ରାଶିରେ ସୂର୍ଯ୍ୟ ରହିଲେ ତାଙ୍କର ସପ୍ତମ ଭାବ କୁମ୍ଭ ରାଶି। କୁମ୍ଭ ରାଶିରେ ସୂର୍ଯ୍ୟଙ୍କ ଦୃଷ୍ଟି ପଡିଛି, ଶନି ଉପସ୍ଥିତ ଅଛନ୍ତି। ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ମାନ ସମ୍ମାନ ମର୍ଯ୍ୟାଦା ନିଶ୍ଚିତ ରୂପରେ ଆପଣଙ୍କର ଉଚ୍ଚକୋଟ ଦେଖାଦେବ। କିନ୍ତୁ ନିଜ ମନକୁ ସୁଧାରିବା ଆବଶ୍ୟକତା ଅଛି। ନିଜର ମନ ଭିତରେ ସମସ୍ତ ପୁରୁଣା କଥା, ଭ୍ରାନ୍ତ ଧାରଣାକୁ ଦୂରେଇ ଦିଅନ୍ତୁ ଯଦି ଆପଣ ସୁଖ ଚାହୁଁଛନ୍ତି। ଏବଂ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କିଛି ଅର୍ଥନୈତିକ କ୍ଷେତ୍ର କିଛି ଆପଣଙ୍କୁ କଳାଧନ ମଧ୍ୟ ପ୍ରାପ୍ତ ହେବାର ସମ୍ଭାବନା ଦେଖାଯାଉଛି, କିଛି କଳାଧନର ନୁକସାନ ମଧ୍ୟ ଦେଖାଯାଉଛି। ଏବଂ କୌଣସି ବ୍ୟକ୍ତି ବେପାର ବାଣିଜ୍ୟ କରୁଛନ୍ତି, ଆପଣ ବେପାର ବାଣିଜ୍ୟ କ୍ଷେତ୍ରରେ କିଛି ଅର୍ଥ ଲାଭ ହେବ, କିଛି ଦ୍ରବ୍ୟ ଏବଂ ବସ୍ତୁ ପଦାର୍ଥ ନଷ୍ଟ ହେବାର ସମ୍ଭାବନା ଦେଖାଯାଉଛି। ଏହା ପ୍ରତି ଟିକେ ଧ୍ୟାନ ଦେବେ। ବନ୍ଧୁ ବାନ୍ଧବ, କୁଟୁମ୍ବ ପରିବାରରେ 16 ସେପ୍ଟେମ୍ବର ଠାରୁ 30 ସେପ୍ଟେମ୍ବର ମଧ୍ୟରେ ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିର ଲେନଦେନରେ ଭାଗଦାରୀ ହେବା ନାହିଁ ବା କୌଣସି ରିସ୍କ ଅଧିକ ନେବା ନାହିଁ। କାହା ପାଇଁ ଗ୍ୟାରେଣ୍ଟର ପଡ଼ିବା ଉଚିତ ନୁହେଁ। ହାତ ଉଧାରି ନିଅନ୍ତୁନି, କାହାକୁ ହାତ ଉଧାରି ଦିଅନ୍ତୁନି। ଆଉ ଯଦି ବି ଦଉଛନ୍ତି, ତାହେଲେ ଆଶା ରଖନ୍ତୁନି। ଏହା ବହୁତ ବଡ ଆବଶ୍ୟକତା ଅଛି। ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ ରହିବେ, ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। ଚକ୍ଷୁ, ବାଣୀ।
କାନ୍ଧ, ଏହା ପ୍ରତି, ମାନେ ଯୋଉଟାକୁ ସୋଲ୍ଡର ବୋଲି କୁହାଯାଏ, ତାହା ପ୍ରତି ଟିକେ ଧ୍ୟାନ ଦେବେ। କୌଣସି ଅଚାନକ ଅସୁସ୍ଥମୟ ଦେଖା ଦେଇପାରେ, ଦେଖାଦେବାର ସମ୍ଭାବନା ଦେଖାଯାଉଛି। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପତ୍ନୀଙ୍କର ସପୋର୍ଟ ମିଳିବ। କିନ୍ତୁ ପତି ପତ୍ନୀ ମଧ୍ୟରେ ସତ୍ୟବାକ ହବା ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟ। ବା ପତ୍ନୀଙ୍କୁ କୌଣସି କଥା ଛୁପେଇବେନି, ପତ୍ନୀ ପତିଙ୍କ ପାଖରେ କୌଣସି କଥା ଛୁପେଇବା ଉଚିତ ନୁହେଁ। ମନେ ରଖିଥିବା ଦରକାର, ପତି ପତ୍ନୀ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ମଧ୍ୟ ଦେଖାଦବ ନିଶ୍ଚିତ। କ୍ରୋଧୀ ଜିଦ୍ଦି ହେବା ଉଚିତ ନୁହେଁ, ସଡନ ଡିସିସନ ନେବା ଉଚିତ ନୁହେଁ। ଏ ମାସରେ ମାଦକ ଦ୍ରବ୍ୟ ମଧ୍ୟ ସେବନ କରିବା ଉଚିତ ନୁହେଁ। ଯେଉଁମାନେ ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟ କରୁଛନ୍ତି, ବହୁତ ସାବଧାନ କରିବା ଉଚିତ ନୁହେଁ। ବା କୌଣସି କ୍ରୋଧୀ ହୋଇ, ଜଲ୍ଦବାଜି ହୋଇ ଡିସିସନ ମଧ୍ୟ ନିଅନ୍ତୁ ନାହିଁ। ବା କୌଣସି ବ୍ୟକ୍ତିଙ୍କ ଠାରୁ ବଦଲା ନେବା ପାଇଁ କାହା ଜରିଆରେ ଆପଣ କରୁଛନ୍ତି, ସେଇଟା ବି ଭୁଲ। କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଅର୍ଥ ପ୍ରାପ୍ତ କରି ମୁଁ ବେପାର ବାଣିଜ୍ୟ କରିବାକୁ ଚାହୁଁଛି ବା ମୁଁ ଏ ବ୍ୟକ୍ତିଙ୍କ ପାଖରେ ପଇସା ମୋର ଫସି ଯାଇଛି, ମୁଁ ତାକୁ ଚିଟିଂ କରି ବା କୌଣସି ଚିଟିଂ କରୁଥିବା ବ୍ୟକ୍ତିଙ୍କ ସହିତ ସଂଘ କରୁଛି, ନିଶ୍ଚିତ ରୂପରେ ଏହା ପରିଣାମ ଭୟାବହ, କଷ୍ଟସାଧ୍ୟ ଦେଖାଦେବ। ଯଥେଷ୍ଟ ସାବଧାନ। ଅର୍ଥନୈତିକ କ୍ଷେତ୍ରରେ ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଖର୍ଚ୍ଚ କରିବା ପୂର୍ବରୁ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ଲେନଦେନ ପୂର୍ବରୁ ଭାବିଚିନ୍ତି ଲେନଦେନ କରନ୍ତୁ। ନିଜର ଗୃହରେ ଯଦି ପଶୁ ରଖିଛନ୍ତି, ତାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଈଶ୍ୱର ପ୍ରେମୀ ହୁଅନ୍ତୁ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀ ମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଯେଉଁମାନଙ୍କର ଜବ୍ ନଥିଲା, ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଯାଉଛି। ଗୃହ କାର୍ଯ୍ୟରେ ମଧ୍ୟ ସଫଳତା ଅଛି। କୌଣସି ଘର କାମ କରୁଛନ୍ତି, ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ବାଣୀ, ଆପଣଙ୍କର ଷ୍ଟେଜ ଶୋ କରୁଛନ୍ତି ଆପଣ କୌଣସି କ୍ଷେତ୍ରରେ ବା କଳା କ୍ଷେତ୍ର ହଉ ବା କୌଣସି ରାଜନୀତି କ୍ଷେତ୍ର, ଏଭ୍ରିବଡି ଯଦି କୌଣସି ବ୍ୟକ୍ତିଙ୍କୁ ସ୍ପିଚ ଦଉଛନ୍ତି ବା କୌଣସି କଳା କ୍ଷେତ୍ର ପ୍ରଦର୍ଶନ କରୁଛନ୍ତି, ନିଶ୍ଚିତ ରୂପରେ ଉଚ୍ଚ କୋଟିର ଦେଖାଦେବ। ଗୃହରେ ମାନସିକ ଶାନ୍ତି ରଖିବା ଆବଶ୍ୟକତା ଅଛି, କାରଣ ଯୋଡ଼ିଏ ଯୋଡ଼ିଏ ରୋଲ ଦେଖାଦେବ। ସ୍ୱାସ୍ଥ୍ୟ ଯଦି ଖରାପ ଅଛି, ଲୋକ ସମ୍ପର୍କରେ ଅଛନ୍ତି, ତାହେଲେ ଆପଣ ସ୍ୱାସ୍ଥ୍ୟ ଭୁଲି ଯାଉଛନ୍ତି ଯେ ଖରାପ ଅଛି, ଆନନ୍ଦ ମିଳୁଛି। ଯେତେବେଳେ ଲୋକ କେହି ପଳେଇ ଯାଉଛନ୍ତି ପାଖରୁ, କେହି ନାହାନ୍ତି, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ମଧ୍ୟ ଦେଖାଦେବ। ଏଇଭଳି ଥଟ୍ ଏ ମାସରେ ଦେଖାଦେବ, ଟିକେ ଧ୍ୟାନ ଦେବେ। ତାହେଲେ କଣ ହେଲା? ସ୍ୱାସ୍ଥ୍ୟ ହିଁ ସମ୍ପଦ। ବାଣୀକୁ ନିୟନ୍ତ୍ରଣ ରଖିଲେ ରାଜଭୋଗ ଦେଖାଦେବ। ତାହେଲେ ଏ ମାସରେ କଣ ପ୍ରତିକାର କରିବା? ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପରେ ସ୍ନାନାଦି କାର୍ଯ୍ୟ ସାରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ସୋମବାର ଦିନ, ଶନିବାର ଦିନ ଏକ ଲୋଟା ପାଣିରେ କୁଶଟି ପକେଇ ଶିବଙ୍କୁ ଜଳଦାନ କରନ୍ତୁ। ଚନ୍ଦନ ଟିକେ ମସ୍ତକରେ ଟୀକା ଧାରଣ କରନ୍ତୁ। ଗୃହରେ ବା ବେପାର ବାଣିଜ୍ୟ କ୍ଷେତ୍ରରେ ସଦା ସର୍ବଦା ଫିଟକିରି ଆଉ ଶ୍ରୀକର୍ପୂର ନିଜ ପାଖେ ରଖିଥାନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସଟି କେମିତି କଟିବ, କଣ ପ୍ରତିକାର ଅଛି। ଆଜି ତ ସମୟ ଯାଇଛି, ମୋର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ।